ଭିଜିଲାନ୍ସ ଜାଲରେ ଫସିଲେ ବିଇଓ ଅଫିସ ଆକାଉଣ୍ଟାଣ୍ଟ। ଲାଞ୍ଚ ନେଉଥିବା ବେଳେ ମାଡ଼ିବସିଲା ଭିଜିଲାନ୍ସ। ବଲାଙ୍ଗୀର ଜିଲ୍ଲା ସଇଁତଳା ବିଇଓ ଅଫିସର ଆକାଉଣ୍ଟାଣ୍ଟ ହେଉଛନ୍ତି ଅଜୟ ଖୁଣ୍ଟିଆ। ସମ୍ବଲପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବେ ତାଙ୍କର ଦୁଇଟି ସ୍ଥାନରେ ଚଢ଼ାଉ କରିଛନ୍ତି। ସଇଁତଳା ବିଇଓ ଅଫିସ ଆକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆ ଜଣେ ଆସିଷ୍ଟାଣ୍ଟ ଟିଚରଙ୍କ ପେନ୍ସନ୍ ରିଲିଜ୍ କରିବା ପାଇଁ ତାଙ୍କଠାରୁ ନଗଦ 18,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ପ୍ରସ୍ତୁତ ମୁତାବକ ଭିଜିଲାନ୍ସ ଟିମ୍ ତାଙ୍କୁ ଲାଞ୍ଚ ନେଉଥିବା ବେଳେ କାବୁ କରିଥିଲା। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଲାଞ୍ଚ ଆକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆଙ୍କୁ ଗିରଫ କରାଯାଇ ବଲାଙ୍ଗୀର ଭିଜିଲାନ୍ସ ଅଫିସକୁ ଅଣାଯାଇ ପଚରାଉଚରା ଜାରି ରଖିଛି ଟିମ୍। ବର୍ତ୍ତମାନ ଦୁଇଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ମିଳିଛି। ଦରମା ପାଉଥିଲେ ସୁଦ୍ଧା ଲାଞ୍ଚ ନେବାକୁ ପଛାଉନାହାନ୍ତି କିଛି ସରକାରୀ କର୍ମଚାରୀ। ଲୋକଙ୍କ କାମ କରାଇବା କହି ଲୁଟି ଚାଲିଛନ୍ତି ଟଙ୍କା। ଅନେକ ସରକାରୀ ବାବୁ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଉଥିଲେ ସୁଦ୍ଧା ଲାଞ୍ଚ କାରବାର ଥମିବାର ନାଁ ନେଉନି।
ଆମର ଆକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆ କୌଣସି ଗୋଟେ ଶିକ୍ଷକ ଠାରୁ ସେ ନେଉଥିବା ସମୟରେ ତାଙ୍କଠାରୁ ସେ ଧରା ପଡ଼ିଛନ୍ତି ବୋଲି ଜାଣିବାକୁ ପାଇଲି। ଆଉ ମୁଁ ଆସିବା ଭିତରେ ମୁଁ ଯାହା ଦେଖୁଛି, ଆମର କାମ ଗୁଡ଼ାକ ତ ଠିକ୍ ଚାଲିଥିଲା, କୌଣସି ଅସୁବିଧାର ସମ୍ମୁଖୀନ ଆମେ ହୋଇନାହୁଁ। କିନ୍ତୁ ଏଇ ଟିଚରମାନଙ୍କ ଠାରୁ ପଇସା ନେବା, ଲାଞ୍ଚ ନେବା, ଏସବୁ ବିଷୟ ମୋର ଅବଗତି ହୋଇନାହିଁ।
ଗୋଟେ ନିନ୍ଦନୀୟ।
ମୋ ପାଖରେ ହୋଇଥିଲେ ହୁଏତ ମୁଁ ତାର ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି କିମ୍ବା ତାଗିଦ କରିଥାନ୍ତି।
ଗୋଟେ ନିନ୍ଦନୀୟ ଘଟଣା ହେଇଥିଲା।
ଯାହାକି ଗୋଟେ ନିନ୍ଦନୀୟ ଘଟଣା, ଏଇଟା ହେବାର ଉଚିତ ନୁହେଁ।
ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।